ସେଇଟା ଆମେ କହୁନୁ, ସେଇଟା ଜନତାଙ୍କର ସ୍ୱର। ଆପଣ ଦେଖିଥିବେ ଆଜି ପର୍ଯ୍ୟନ୍ତ ବି ବିଜେଡ଼ି ବିଜେପି ଯଦି ଭାଇ ଭାଇ ନଥାନ୍ତା ଆଜ୍ଞା, ସେଣ୍ଟରରେ ଯେତେବେଳେ ଯାହା ବି ପ୍ରମୁଖ ମୁଦ୍ଦା ଆସୁଛି ସେତେବେଳେ ବିଜେଡ଼ି ସରକାର ବିଜେଡ଼ି ପାଟି ଖୋଲୁନି କାହିଁକି ନରେନ୍ଦ୍ର ମୋଦିଙ୍କି? ଯଦି ଆପଣ କହିବେ ସେମାନେ ଗୋଟେ ତାଙ୍କର ରାଜନୈତିକ ଶୈଳୀ କିଭଳି ଭାବରେ ଏଇ ସରକାରରେ ରହିବେ, କାରଣ 25 ବର୍ଷ ଭିତରେ ବିଜେପି ବିଜେଡ଼ି ସରକାର ଏକାଠି ବି କରିଛନ୍ତି ନା ନାହିଁ? ତେଣୁ ଆପଣମାନେ ଜାଣିଥିବେ ଏମାନେ କେଉଁ ପ୍ରକାର ଷଡ଼ଯନ୍ତ୍ର କରିକିରି ରାଜ୍ୟରେ ବିଜେପିକି ଆଣିଲେ, ନହେଲେ ବିଜେପି ସରକାର ଏଠି ଆସିଥାନ୍ତା ଓଡ଼ିଶାରେ? ଏଫଆଇଆର୍ ଏଇଟା ଗୋଟେ ମାନେ ଲୋକମାନଙ୍କୁ ଜଣାଯାଉଛି ଯେ ଆମେ ସରକାର ବିରୁଦ୍ଧରେ ପାଟି କଲୁ। ଯଦି ସରକାର ବିରୁଦ୍ଧରେ ପାଟି କରୁଛି, ଆଜି ଦେଖନ୍ତୁ, ଆଜି ବିଧାନସଭା ବେଳେ ଲକ୍ଷ ଲକ୍ଷ ଲୋକମାନେ ଧାରଣା ଦେଉଛନ୍ତି, ଆଜି ବିଜେଡ଼ି ପାର୍ଟି ଚୁପ୍। ଯେତେବେଳେ ନ ଭୋଟ ଚୋରିର ସାମ୍ନା ଆସୁଛି ବିଜେଡ଼ି ପାର୍ଟି ଚୁପ୍। ଯେତେବେଳେ ନୂଆପଡ଼ାରେ ହଜାରେ ହଜାରେ କୋଟି ଟଙ୍କାର ଘୋଟାଲା ଆସିଲା ସେତେବେଳେ ବିଜେଡ଼ି ସରକାର କରୁଛି କ'ଣ? ବିଲକୁଲ ନାହିଁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ବିଜେଡ଼ି ବିଜେପି ସବୁବେଳେ ଭାଇ ଭାଇ ଥିଲେ, ଆଜି ବି ଅଛନ୍ତି। ତେଣୁ ଭାଇ ଭାଇର ସମ୍ପର୍କ କେବେ କଟେ? ମନ୍ମଥ ବାବୁ କ'ଣ କହୁଛ? ହଁ, ମନ୍ମଥ ରାଉତ ଯାହା କହୁଛନ୍ତି ଗୋଟେ କଥା, କେତେବେଳେ ପାଗଳାମି ଷ୍ଟେଟମେଣ୍ଟ ବଦଳାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେଇଟା ତାଙ୍କ ଦଳର କଥା। ତାଙ୍କ ଦଳର କଥା ଉପରେ ମୁଁ ଟିପ୍ପଣୀ ରଖିବାକୁ ଚାହୁଁନି, କାରଣ ବିଜେଡ଼ି ଦଳ ଲୋପ ପାଇଗଲାଣି, ଆଉ ନାହିଁ। ସେଥି ବିଷୟରେ ଆମେ ଆଲୋଚନା କାହିଁକି କରିବା? ଏଇଟା ଅବଭିୟସଲି ଆଉ ବିଜେଡ଼ି ବିଷୟରେ ଆଉ ଚର୍ଚ୍ଚା ନାହିଁ। ଯାହା ଥିଲା ଲୁଟି ନେଇଛନ୍ତି ଆଉ ଆକୁ ଶିଖେଇଛନ୍ତି, ଇଏ ତାର 100 ଗୁଣ ଏ ଯେଉଁ ସରକାର ଆସିଛି। ତେଣୁ ଜନତା ଜାଣିସାରିଲେଣି, ଆଗକୁ ଜାଣନ୍ତୁ ଯେ କିଭଳି ଭାବରେ ଏକତ୍ରିତ ହୋଇ ଗୋଟେ ଓଡ଼ିଶାକୁ ଗୋଟେ ସୁନାର ରାଜ୍ୟ ରୂପେ ବିବେଚିତ କରିବେ, କିଭଳି ଭାବରେ କଂଗ୍ରେସକୁ ସରକାରକୁ ଆଣିବେ ଏବଂ ଆର ଅଲ୍ଟରନେଟିଭ୍ ସୋର୍ସ ହେଲା କଂଗ୍ରେସ। ଦେଖନ୍ତୁ, ଏଇଟା ମାଇଲେଜ କେବେ ନେବା ନ ନେବା ତାଙ୍କ ସହିତ କୌଣସି ଏଇଟା ରଖେନି ମାଇନା। ସେମାନେ ଦେଖନ୍ତି ଇସ୍ୟୁ ଉପରେ ଆମେ କେତେ କାର୍ଯ୍ୟକ୍ରମ କରୁଛୁ ଆଉ କେତେ ଇସ୍ୟୁକୁ ରଖିକିରି ଆମେ ଆଗକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ। ତେଣୁ ଏଇଠି କିଛି ମାଇଲେଜ ନେବାର ନାହିଁ। ମାଇଲେଜ କ'ଣ ବିଜେଡ଼ି ନେଉଛି? ବିଜେଡ଼ିରେ ଦେଖୁନାହାନ୍ତି ଆପଣ ରାତି ପାଇଲେ କେମିତି ଚାଲିଛି। ତାଙ୍କ ଦଳରେ ଆଉ କିଛି ଅଛି? ତାଙ୍କ ନବୀନ ପଟ୍ଟନାୟକ ଗୋଟେ ପଟେ, କେତେବେଳେ କାର୍ତ୍ତିକେୟନ ମ୍ୟାଡ଼ାମ୍ ଆସିଲେଣି, କେତେବେଳେ ପାଣ୍ଡିଆନ ବାବୁ ବାହାରିଲେଣି, କେତେବେଳେ କେଉଁ ମ୍ୟାଡ଼ାମ୍ ଆସିକିରି କ'ଣ କହିଲେଣି, କିଏ ତାଙ୍କ ଦଳ ଚଲାଉଛି? ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ ନେଇ ଦଳ ଚଲାଉଛନ୍ତି ବିଜେଡ଼ି ଦଳ। ଆଉ ବାବୁ ବାକି ରହିଲା ଇଏ ଯେଉଁ ପାଣ୍ଡିଆନ ବାବୁ, ସେ ଏବେ ବିଜେପି ଦଳର ସୋର୍ସ ଅଛନ୍ତି, ମେନ୍ ଖେଳାଳି ହେଲା ପାଣ୍ଡିଆନ ବାବୁ, ବିଜେପି ଚଲାଉଛନ୍ତି। ଆଉ ଧର୍ମେନ୍ଦ୍ର ବାବୁ ବିଜେଡ଼ିର, କାରଣ ନେତା ଟଣା ହେଲେ ଫେରେ ତାଙ୍କ ଦଳକୁ ଯିବେ, ଫେରେ କେଉଁ କେଉଁ ବଛା ବଛି ମାଛ ଫେର ଏପଟକୁ ଆସିବେ। ଏସବୁ ପଲିସି ମେକର ସେମାନେ ଜାଣିଛନ୍ତି କେମିତି ଓଡ଼ିଶାକୁ ଖାଇବା, ଓଡ଼ିଶାର ସବୁ ଲୁଟ୍ କରିବା। ଏ ବାବୁ ଧର୍ମେନ୍ଦ୍ର କେଉଁ କେଉଁ ବିହାରରେ ଇଏରେ ଥିଲେ ନିର୍ବାଚନରେ, ଦେଖନ୍ତୁ ବିହାରରେ କେମିତି ଚୋରି କରିବା ସିଷ୍ଟମଟାକୁ ସେ ବଦଳେ। ଏପଟେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ ଲୋପ ପାଇଗଲାଣି, ପିଲାମାନେ ଚାକିରି ନାହିଁ। ବାବୁ ଧର୍ମେନ୍ଦ୍ର ବାବୁ ଯିଏ ବସିଛନ୍ତି ବିହାରରେ ତାକୁ ଦିଆଯାଉଛି, ବଡ଼ ବଡ଼ ଷ୍ଟେଟ୍ ଅଣାଯାଉଛି କେଉଁ ମାଧ୍ୟମରେ? ତେଣୁ ବିଜେଡ଼ି ସହିତ ଧର୍ମେନ୍ଦ୍ର ବାବୁ ଅଛନ୍ତି, ଏପଟେ ବିଜେପି ସହିତ ପାଣ୍ଡିଆନ ବାବୁ ଅଛନ୍ତି। ନା, ଆମେ ଫଟୋ, ଆମେ ଆଜ୍ ଏ ଗୋଟେ ରାଜନୀତିରେ ଅଛୁ, ଆଉ ମୁଁ ତ ଗୋଟେ ଷ୍ଟୁଡେଣ୍ଟ ଲିଡର, ଆମେ କ'ଣ ଜାଣିନୁ? ଆମେ କାଲିକା ମାନେ ଆମେ ଗୋଟେ ଷ୍ଟୁଡେଣ୍ଟ ଲିଡର ରୁଟ୍ ସ୍ତରରୁ ଜାଣିଛୁ ରାଜନୀତିଟା ଖେଳ ମାନେ କରୁଛନ୍ତି କିଭଳି ଭାବରେ ଆଗକୁ ଭବିଷ୍ୟତ ଅଛି। ତେଣୁ ଲୋକମାନଙ୍କୁ ଅନ୍ଧ କରାଯାଇକିରି ଏଠି ଗୋଟେ ଖେଳ ଖେଳାଯାଉଛି।